ମିତୁ ତା କାକା ଖୁଡ଼ି ସହିତ ବଣେଇଗଡ଼ ଯାଇଛି। ସାଚିର ଜନ୍ମଦିନ ଅଛି ପହରଦିନ, ସେଥିପାଇଁ କ'ଣ ଟିକେ କିଣାକିଣି କରିବା ପାଇଁ ଯାଇଛନ୍ତି। ଆଉ ସିଏ କାଲି ପୁଣି କେଉଁଝର ଯିବ। କେଉଁଝରରୁ ସାଚିର ବାର୍ଥଡ଼େ ସରିଲେ ସେ ତା ଭଉଣୀ ଘରକୁ କରଞ୍ଜିଆ ଯିବ। ଆଉ ସେଥିପାଇଁ ସାଚି ମାନେ ମୋ ଝିଆରୀର ଝିଅ, ଆଉ ତାର ବାର୍ଥଡ଼େ ଅଛି, ସେଥିପାଇଁ ସେମାନେ ଯାଇଛନ୍ତି କ'ଣ କିଣାକିଣି କରିବା। ମିତୁ କହିଲା ମୁଁ ବି ଯିବି ଆଉ ଟିକେ ବୁଲିକି ଆସିବି। ମୁଁ କହିଲି ହଉ ଯା ଯିବୁ। ଆଉ ସେମାନେ ଯାଇଛନ୍ତି। ଆଉ ଆସନ୍ତୁ, କ'ଣ ସବୁ କିଣାକିଣି କଲେ, କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଗଲାବେଳେ ତ ମୁଁ ଭିଡ଼ିଓ କରିନି, ମୁଁ ଖାଇକି ଚାଲନ୍ତୁ। ସେଥିପାଇଁ ମୁଁ କହିଲି ଏବେ ଟିକେ ଆପଣଙ୍କୁ କହିଦିଏ, ଆଉ ସେଥିପାଇଁ କହିଦେଲି। ସେମାନେ ଆସନ୍ତୁ, ଆସିଲା ପରେ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଣିଛନ୍ତି ବାର୍ଥଡ଼େ ପାଇଁ, ତା ଗିଫ୍ଟ ସବୁ କ'ଣ ସବୁ କିଣାକିଣି କରିଛନ୍ତି। ଯେ ଆପଣମାନେ ଦେଖିଥିଲେ ମୋ ସାନ ବି ଆସିଥିଲା ସାଙ୍ଗରେ। ଆଉ ତାପରେ ବି 2-3 ଦିନ ସେ ଭିଡ଼ିଓ ହେବା କଥା, କାହିଁକିନା ମୋର ତ ଦେହ ଭଲ ନାହିଁ ବୋଲି ସେ ଭିଡ଼ିଓ କିଛି କରିପାରିନି। ସେ ଆସିଥିଲା, ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ତାର, ସେଥିପାଇଁ ମେଡ଼ିକାଲ କାମରେ ଆସିଥିଲା। ଆଉ ରବିବାର ଦିନ ସିଏ ଆମର ଏ ପାଖରେ ଆମର ଡକ୍ଟର ଅଛନ୍ତି, ତାଙ୍କ ପାଖରେ ନେଇକି ତାଙ୍କୁ ଦେଖା ହେଲା ତାକୁ। ତାପରେ ସେ ସୋମବାର ଦିନ ସକାଳୁ 7ଟା ବେଳକୁ ପଳେଇଲା। ଆଉ ସେ ଭିଡ଼ିଓ ବି ମୋତେ ନିହାତି ଦେବାର ଥିଲା, ଆଉ ସେ ଆସିଲା ଦିନ ହିଁ ଦେଖିଛନ୍ତି, ତାପରେ ଆଉ କିଛି ଭିଡ଼ିଓ ଦେଖିନାହାନ୍ତି ଆପଣମାନେ, କ'ଣ ହେଲା କ'ଣ ନାହିଁ। ଆଉ ମୁଁ ଆପଣଙ୍କୁ କାରଣ ମୋ ଦେହ ପାଇଁ, ଦେହ ଖରାପ ବୋଲି ମୁଁ ଆଉ କିଛି ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି। ଆଉ ଭିଡ଼ିଓ ତ କଣ୍ଟିନ୍ୟୁ ଚାଲିଥିଲା, ସବୁଦିନ ଦିଆହେଉଥିଲା, କାରଣ ଯେଉଁ ଭିଡ଼ିଓ ସବୁ ଥିଲା, ଆମେ ଯାଇଥିଲୁ, ସବୁଦିନ ମୁଁ ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼ୁଥିଲି। କେଉଁଦିନ ଭିଡ଼ିଓ ମୋର ବନ୍ଦ ହେଇନି। ତଥାପି ତାପର ଯେଉଁ ଆସିବା ପରେ ଯେଉଁ ଭିଡ଼ିଓ ହେବା କଥା 2-3 ଦିନ, ସେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରିପାରିଲିନି। ଆଉ ସିଏ ବି ଆସିକି ପଳେଇଲାଣି, ପଳେଇଲା ସୋମବାର ଦିନ। କିଛି ଆଉ ଭିଡ଼ିଓ କରିପାରିଲିନି, ଦେଖେଇ ପାରିଲିନି କ'ଣ କ'ଣ ପାଇଁ ଆସିଥିଲା, କ'ଣ କେମିତି ସବୁ ହେଲା। 2-3 ଦିନ ଯେଉଁ ରହିଲା, 2 ଦିନ କିଛି ଭିଡ଼ିଓ ମୁଁ କରିପାରିଲିନି। ଆଉ ସିଏ ଥିଲା ମେଡ଼ିକାଲ କାମ ପାଇଁ ସିଏ ଆଉ ଦେଖେଇଲା ଯେମିତି ରବିବାର, ସୋମବାର ଦିନ ସେ ସକାଳୁ ପଳେଇଲା। ଆଉ ଚାଲନ୍ତୁ, ଯାହା ଯେମିତି ହେଇଯାଇଛି ଆଉ ଯାହା ଯେମିତି ହେଉଛି ତାକୁ ଗ୍ରହଣ କରିବା, ଯେଉଁଟା ହେଇନି ତାକୁ ଛାଡ଼ିଦେବା। ଆଉ ଏବେ ଯେଉଁଟା ହେବ ସେଇଟାକୁ ଦେଖିବା, ଆଉ କ'ଣ କରିବା, ଆଉ ଯାହା ହେଇନି ହେଇନି ତ। ଆଉ ହଉ ଚାଲନ୍ତୁ, ୟା ପରେ କ'ଣ ହେଉଛି ଆଗକୁ ଦେଖନ୍ତୁ ଭିଡ଼ିଓ ଆପଣମାନେ। ଦେଖନ୍ତୁ, ବଣେଇଗଡ଼ରୁ ପଳେଇ ଆସିଲେ। ଏତେ ବଡ଼ ପର୍ସଟା ଧରିକି ଯାଇଥିଲୁ ଯେ କେତେ ଟଙ୍କା ଧରିଥିଲୁ? କାହିଁ ବେ ତୁ ପଳେଇ ଆସିଛୁ ଫଟକିନା, ତତେ କିଏ ଡାକିଯିବେ? ଦେଖନ୍ତୁ, ବଣେଇଗଡ଼ରୁ ପଳେଇ ଆଇଲେ, ଏପଟେ ଇଏ ବି ପଳେଇ ଆଇଲା। କଥା କି ଏବେ ତୁ ବି ପଳେଇ ଆସିଛୁ ଯେ ପଳେଇ ଆଇଲୁ। ଛୁଟି ଅଛି କେତେ ଦିନ? 4 ଦିନ ଛୁଟି ଅଛି ବୋଲି। ଦେଖନ୍ତୁ, ପାଖରେ ଅଛି ବୋଲି ବଣେଇଗଡ଼ରେ ଛୁଟି ହେଲା ମାନେ ଟୁଙ୍କିନା ପଳେଇ ଆସୁଛି। ଦିଦି ଆସିଛି ବୋଲି ପଳେଇଲେ। ହଉ, ଭଲ ହେଲା ପଳେଇ ଆଇଲୁ, 2 ଦିନ ସାଙ୍ଗ ହେଇଯିବ। ଦେଖନ୍ତୁ।
ମତେ ଗୋଟେ ମାଂସ ଦିଅନ୍ତୁ।
ଦେଖନ୍ତୁ, ସେ କ'ଣ ଗିଫ୍ଟ ଆଣିଛି।
ଦିଅ ତ ଭାଉଜ, ଇଏ ମତେ ଦେଖା। ବାଦାମ ଦିଅ, ବାଦାମ।
ବ୍ରେସଲେଟ୍ ଆଣିଛି, ରୂପାର ବ୍ରେସଲେଟ୍ ଆଣିଛି। ଏଟା ସୁଜୁ ତା ଝିଅର ବାର୍ଥଡେ ଅଛି, ସେ ଯିବ ଧରିକି। ବଢ଼ିଆ ହେଇଛି ଡିଜାଇନ୍। ହଁ, ଭଲ ଲାଗୁଛି। ହଁ, ରୂପାର ବ୍ରେସଲେଟ୍ ଗୋଟେ ଆଣିଛି।
ତାର ମାଉସୀ ବି ଜନ୍ମଦିନ ଶୁକ୍ରବାର ଦିନ।
କୋଉ ମାଉସୀ? ଏଟା ଗୋଟେ ତା ତୋ ଭଉଣୀ ତ, ମଞ୍ଜୁର ଭଉଣୀ, ତା ଭଉଣୀର ଜନ୍ମଦିନ, ସେଥିପାଇଁ ତା ପାଇଁ ଗୋଟେ ସେ ଶାଢ଼ୀ ଆଣିଛି। ସେ ସେପଟେ ଏପଟୁ ହେଇକି କେଉଁଝର ହେଇକି କରଞ୍ଜିଆ ଯିବନି କି, ସେଥିପାଇଁ ତା ପାଇଁ ଗୋଟେ ଶାଢ଼ୀ ଆଣିଛି। ତାଙ୍କର ଝୁନୁ କେବେ ଜନ୍ମଦିନ? ହଁ, ହେଲେ ଏବେ ଶୁକ୍ରବାର ତ ସାଚିର ଜନ୍ମଦିନ। ହଁ, ଭଲ ଲାଗୁଛି ଶାଢ଼ୀଟା। ହଁ, ମସ୍ତ ଦେଖାଯାଉଛି କ୍ୟାମେରାରେ କଲର୍। ଭଲ ଲାଗୁଛି।
ଏ ମା, ମୁଁ ତ ରାହୁଲ କହିଲେ କିଛି ଖାଉନୁ ଆଉ କୁଆଡୁ ତତେ ହବ?
ଭଲ ଲାଗୁଛି। ଦେଖ, ଝିଆରୀ ପିନ୍ଧିବା ଆଗରୁ ମାଉସୀ ଟ୍ରାଏ କରିଦଉଛି। ତୋର ତ ଗଳିଯିବ ଲୋ, ଦିଟା ହାତ ହବ ମିଶେଇଲେ ଯାଇକି ତୋର ହବ ଏଟା ନାଇଁ କି? ଦେଖ, ଗଳିଗଲା, ଦେଖ ଦେଖ, ତାର ହେଇଯିବ। ସାଚି କହୁଛ, ସାଚି ଟିକେ ହାତଟା ଟିକେ ଅଛି ନା, ମୋଟା ଅଛି ନା, ତାକୁ ହେଇଯିବ। ମିତୁକୁ ଯେ ଗଳି ଯାଉଛି ଚୁ। ଏପଟେ ମାଉସୀ ପିନ୍ଧିଲା, ସେପଟେ ସେ ମାଉସୀ ପିନ୍ଧିଦେଲା, ଝିଆରୀ ପଛେ ପିନ୍ଧିବ ନେଇକି। 1200, 1245। ବ୍ରେସଲେଟ୍ଟା କେତେ ନେଲା? ବ୍ରେସଲେଟ୍ଟା କେତେ ନେଲା? 1800। ଦେଖନ୍ତୁ, ସୀତୁକୁ ପୁରା ଠିକ୍ ହେଇଯାଉଛି ହାତରେ, ସାଚିକୁ ବି ହେଇଯିବ। ଆଁ, ନାଇଁ, ଢିଲା ହବନି, ତାର କଡ଼ି ଦେଇଛି, ତିନି ଚାରିଟା କଡ଼ି ଦେଇଛି ଏଗା।
ପୁରା ଫାଷ୍ଟ ପିନ୍ଧିବ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ଯୋଉଥିରେ ପିନ୍ଧିପାରେ। ବ୍ୟାଗଟା ବଢ଼ିଆ ଲାଗୁଛି। ତାର ଇଏଟା ବଢ଼ିଆ ଦେଇଛି ବ୍ୟାଗ୍ ଛୁଆଟା। ହଁ, ଆଣିଛି ଗୋଟେ ସେଟ୍ ବାଲା ୱାନ୍ ଥାର୍ଡ଼ ଆଉ ଟପ୍ ନାଇଁ କି? ହୁଁ, ଏଇଟା ବଢ଼ିଆ ଲାଗୁଛି ୱାନ୍ ଥାର୍ଡ଼ଟା ନାଇଁ କି? ହୁଁ, ସେମିତି ପ୍ୟାକିଂ କରିଦେ ଯେମିତି ପୁରେଇଥିଲା। ଦେଖିଲେ, ସେମାନେ ବଣେଇଗଡ଼ରୁ ଆସିଲା ପରେ କ'ଣ ସବୁ ଆଣିଥିଲେ ଆପଣଙ୍କୁ ଦେଖେଇଲି। ତାଙ୍କ ସହିତ ସୀତୁ ବି ପଳେଇ ଆସିଛି। ସୀତୁ ନା 8-10 ଦିନ ପୁରା ରହିବ। କେତେ ଦିନ ଛୁଟି ଅଛି, ଆଉ ଯେଉଁଦିନ କ୍ଲାସ୍ ଅଛି ସେ ଏଠୁ ବସ୍ରେ ଯିବା ଆସିବା କରିବ। ଆଉ ଏବେ 10 ତାରିଖ ପରେ ସେ ଯିବ। ଆଉ ସୀତୁ ବି ସାଙ୍ଗରେ, କାହିଁକି ବଣେଇଗଡ଼ରେ ଅଛି, ବଣେଇଗଡ଼ରେ ସେ ପଢ଼ୁଛି। ଆପଣମାନେ ଆଗରୁ ବି ଜାଣିଛନ୍ତି, ବହୁତ ଥର କହିଛି। ଆଉ କ'ଣ କେମିତି ଗିଫ୍ଟ ଆଣିଛନ୍ତି, କ'ଣ ସବୁ ଆଣିଲେ, ମୁଁ ଆପଣଙ୍କୁ ଦେଖେଇଲି। ସେ ସୁଜି ଝିଅ ପାଇଁ ଗୋଟେ ବ୍ରେସଲେଟ୍ ଆଣିଛନ୍ତି ରୂପାର। ମଞ୍ଜୁ ତା ଭଉଣୀର ବି ବାର୍ଥଡ଼େ ଅଛି କହିଲା, ଆଉ ସେଥିପାଇଁ ତା ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି। ଆଉ ମିତୁ ଗୋଟେ ୱାନ୍ ଥାର୍ଡ଼, ମାନେ ସେଟ୍ ବାଲା ଗୋଟେ ୱାନ୍ ଥାର୍ଡ଼ ତା ଝିଆରୀ ପାଇଁ ଆଣିଛି, ସୁଜି ଝିଅ ପାଇଁ। ତା ମାଉସୀ ହେବ ସିଏ, ସେଥିପାଇଁ ସେ ତା ଝିଆରୀ ପାଇଁ ଆଣିଛି ଗୋଟେ। ଆଉ ଦେଖିଲେ ସବୁ। ହଉ ଚାଲନ୍ତୁ, ୟାପରେ ଆଉ କ'ଣ ହେଉଛି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏପଟେ ବାବୁ ଗୋଟେ ଫଟୋ ଫ୍ରେମ୍ ଆଣିଛି। ଏବେ ସେମାନେ ସେ ଫଟୋ ଦୁଇଟା ବି ସେ ଉଠେଇଥିଲା, ସେ ଫଟୋ ଦୁଇଟା ମୋବାଇଲ ବାହାର କରିକି ସେ ଏବେ ଲଗାଉଛି। ଚାଲନ୍ତୁ, ସେଗୁଡ଼ା କମ୍ପ୍ଲିଟ୍ କରିସାରୁ ମୁଁ ଆପଣଙ୍କୁ ଦେଖିବି। କି ଖାଉଛୁ? Chicken roll. ବାବୁ କହୁଛି ଚିକେନ୍ ରୋଲ୍ କିଏ ଖାଇବ ଆସ। ତା ପାଇଁ ବଣେଇଗଡ଼ ଯାଇଥିଲେ ଯେଉଁ, ସେପଟୁ ନେଇକି ଆସିଛନ୍ତି ଚିକେନ୍ ରୋଲ୍, ନାଇଁ କି ବାବୁ? ଆଉ ତୁ ଖାଇଦେ, କେହି ଖାଇବେନି କହିଲେ। ଆଣିଲୁ ଆଉ ଗୋଟେ ବନେଇକିରି, ଆଉ ଗୋଟେ ଫଟୋ ଆଣିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ଏ ଗିଫ୍ଟଟା ଦେବ ତା ଭାଣିଜୀକୁ, ଗୋଟେ ଫଟୋ ଫ୍ରେମ୍। ଦୁଇଟା ଫଟୋ ମୋବାଇଲ ବାହାର କରିକି ତାକୁ ଦେଇଥିଲା, ନାଇଁ, କମ୍ପ୍ୟୁଟରରେ ବାହାର କରିକିରି। ଦେଖନ୍ତୁ। ଦେଖନ୍ତୁ, ଫଟୋ ଗୁଡ଼ା ମୋ ପାଖରୁ ଦେଖୁଛି। ଚାଲ, ଏଗୁଡ଼ା ସେମାନେ ଏବେ ଗିଫ୍ଟ କରିବେ। ଯା, ତୁ ତୋର ଗିଫ୍ଟ କରିଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୀତୁ ଏବେ ଗିଫ୍ଟ କରାରେ ପୁରା ବ୍ୟସ୍ତ। ବାବୁ ହେଲ୍ପ କରୁଛି। ସେଟା ଫଟୋ ଫ୍ରେମ୍ଟା, ଶାଢ଼ୀଟା ବି କରିବୁ ଗିଫ୍ଟ। ଏଇଟା ମିତୁ ଦିଦିଟା କରିଦେବୁ ହେଲା। ଏଇଟା ତାଙ୍କର ବ୍ୟାଗ୍ ବାହାର କରୁଛନ୍ତି ବାବୁ ଆଉ ତା ମାଆର ଦୁଇ ଜଣଙ୍କର। ଏବେ ସେମାନେ ପ୍ୟାକିଂ କରିବେ। କାଲି ଯିବେ ଗଭର୍ଣ୍ଣମେଣ୍ଟ ବସ୍, ମାନେ 10:30 ବେଳେ ଯିବେ ବସ୍ରେ। ବାବୁ ଆଉ ତା ମା ଯିବେ। ସୀତୁ, ତୁ କେବେ ଯିବେ? ସେ ପଛରେ ତା ବାପା ସାଙ୍ଗେ ଯିବ ଆଣିବା ପାଇଁ, ନାଇଁ କି? ହଉ, ତୁମେ ପ୍ୟାକିଂ କରିଦିଅ।
ଚାଲନ୍ତୁ, ସେ ଖାଇକି ଗଲେ। ଆଜି ରୁଟି ସନ୍ତୁଳା କଲୁ, ପିଙ୍କି ସହିତ କରିଦେଲୁ। ଦେଖନ୍ତୁ, ସନ୍ତୁଳା ଏପଟେ ରୁଟି। ସେ ଖାଇକି ଗଲେ। ମଞ୍ଜୁ ତାର ଗାଧେଇଲା, ଆମେ ଏପଟେ ଜଳଖିଆ କଲୁ। ଚାଲନ୍ତୁ ଦେଖ, ସେ ବାହାରିଲା କି ନାହିଁ ମଞ୍ଜୁ। ରେଡ଼ି?
ରେଡି ନେଇ, ଅଧା ରେଡି।
ମଞ୍ଜୁ ରେଡ଼ି ହେଇଗଲାଣି। କିଏ ପକେଇଦେଲୁ ବେ?
ଏ ଫ୍ୟାନଟା ପଶିକି ପଡ଼ିଗଲା।
ହଁ, ତାର ବେଗ୍ ଫେଗ୍ ପୁରା ରାତିରେ ବୋଧେ ପୁରିଯିବ। ରାତିରେ ବୋଧେ।
ସନ୍ଧ୍ୟାବେଳେ ପୁରେଇଥିଲି।
ଆଉ ଏଗୁଡ଼ା ସବୁ ପ୍ୟାକିଂ କରିଛି। ତୁ ବାବୁ ବାହାରିନୁ ଯିବେ? ଆଉ ତୁ କେତେ ସମୟ ଲାଗିବ? ଚାଲନ୍ତୁ, ମଞ୍ଜୁ ରେଡ଼ି ହେଇସାରିଲାଣି। ଆଉ ହଁ, ଚାଲ, ସେ ଗଲାବେଳେ ବାହାରିଲା ବେଳେ ଦେଖେଇବି। ସୀତୁକୁ ଉଠେଇକି ଉଠେଇଦେଲୁ ଆଇରନ୍ ମାରିବ ବୋଲି? ଉଠି ପଡ଼ିଲୁ ନିଜେ? ହଁ, ଡେରି ଅଛି, ମୁଁ ଗାଧେଇକି ପଳେଇ ଆସେ। ଚାଲନ୍ତୁ, ସେ ମଞ୍ଜୁ ରେଡ଼ି ହେଲାଣି, ମୁଁ ଯାଉଛି, ଗଲାବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ସେମାନେ ବାହାରିଲେଣି। କିଏ କରିବୁ ଆଜି? ରୋଷେଇ କରିବୁ ବାହାରେ? ଧନ, ତୁ ଆଜି ବାହାରେ ରୋଷେଇ କରିବୁ? ସମସ୍ତେ ଖାଇବା ତ? କାକା ବାହାରିଲାଣି। ହାଇ କରିଦେ ସାଙ୍ଗମାନଙ୍କୁ ଟିକେ। ଏହା ସବୁ ସୁଜି ଘରକୁ ନି। ଏହା ଦେଖନ୍ତୁ, ଏ ବ୍ୟାଗଟା ଯିବ ସୁଜି ଘରକୁ। ବାବୁ, କେତେ ଦିନ ଛୁଟି? ଏ ଲମ୍ବା ଟୁର୍ ନେଇକି ଏକା ତ 10-12 ଦିନ, 15 ଦିନ ବି ହେଇଯିବ। ତୁ ରହିଯିବୁ, ଆସିବୁ ନେଇ ନା? ତୋର ତ ଏବେ ଛୁଟି ଅଛି ଆଉ ନେଇକି ସିତୁ ତୋତେ ନେଇତେନି। ତୁ ବେଗ୍ ବୋହୁନି, ଖରାଟା ଯାଆନି ବେକାରଟାରେ। ଏଁ, ତୁ ପୁଅ ପିଲାଟା ବୋହିବୁ ସେଟା। ଦେଖନ୍ତୁ, ଗୋଟେ ବାହାରିଲେ ସେମାନେ। ମଞ୍ଜୁ ନା ଲମ୍ବା ଟୁରେ 15 ଦିନ ଛୁଟିରେ ପୁରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୋର ବି ଯେଉଁ ଦେହ ଖରାପ ଥିଲା, ଟିକେ ଭଲ ଲାଗୁଛି ମୋତେ ଏବେ। ଆଉ ଆପଣମାନେ ଦେଖିଲେ, ଏବେ ଦେଖିଲି ଭିଡ଼ିଓ ଯେଉଁ ଏମାନେ ମଞ୍ଜୁ ହେରିକା ଗଲେ, ମଞ୍ଜୁ ଆଉ ବାବୁ ଗଲେ, ସେମାନେ କେଉଁଝର ଗଲେ। ସେ ଝିଆରୀର ଝିଅର ବାର୍ଥଡ଼େ ଯେଉଁ ଆଜି, ସେମାନେ କେଉଁଝରରେ ରହିବେ, କାଲି ରହିବେ। ତାପରେ ପହରଦିନକୁ ସେ ତା କରଞ୍ଜିଆ ଯିବ ତା ଭଉଣୀ ଘରକୁ। ଆଉ ସେ ମାନେ ଯାହା ଯେମିତି ବାର୍ଥଡ଼େ ଗିଫ୍ଟ ସମସ୍ତେ ଦେଇଛନ୍ତି। ମିତୁ ଦେଇଛି, ସିତୁ, ସେ ବାବୁ ସମସ୍ତେ ବାର୍ଥଡ଼େ ଗିଫ୍ଟ ନେଇଛନ୍ତି। ତା ପାଇଁ ପୁଣି ଆଗରୁ ମାନେ 2-4 ଦିନ ଆଗରୁ ପୁଣି ନୂଆ ସାଇକେଲ ଗୋଟେ ବସ୍ରେ ପଠେଇଛନ୍ତି ତା ବାର୍ଥଡ଼େ ପାଇଁ। ଆଉ ତାକୁ ଯାହା ଯେମିତି ଘରୁ ଯିବା କଥା ତା ବାର୍ଥଡ଼େ ପାଇଁ ସବୁ ଦେଇଛନ୍ତି। ଆଉ ଏମାନେ ଧରି ଧରିକି ଆଗରୁ ତ ସାଇକେଲଟା ବସ୍ରେ ପଠେଇ ଦେଇଛନ୍ତି। ଆଜି ଯାହା ଦେବା କଥା ମଞ୍ଜୁ ସବୁ ଧରିକି ଯାଇଛି। ଆଉ ତା ବାର୍ଥଡ଼େ କାଲି ବହୁତ ଭଲ ଭାବେ ସେମାନେ ସେଲିବ୍ରେସନ୍ କରିବେ। ଆଉ କ'ଣ କହିବି ଏବେ ତା ଦେଖିଦେ ପିଙ୍କି, କ'ଣ ଖାଉଛୁ କହିଦେ।
ସେଉ ଫଳ ଆଉ କଦଳୀ।
ବ୍ରସ୍ କରିକି ସେ ସେଉ ଫଳ ଆଉ କଦଳୀ ଖାଇବ। ମୁଁ ଏପଟେ ପରିବା କାଟି ବସିଛି, ପିଙ୍କି ସେପଟେ ଭାତ ଆଉ ଡାଲି ବସେଇଛି ଆଉ ଟମାଟୋ ଖଟା ବସେଇଛି।
ମୁଁ ଏପଟେ ପରିବା କାଟିଦେଉଛି, ସେ ରୋଷେଇ ସେପଟେ ସେ ବସେଇଦେବ।
ଫ୍ରେଣ୍ଡସ୍, ମୋ ପରିବା କଟା ସରିଲା ପରେ ମୁଁ ଏବେ ବହୁତ ଭଲ ସବୁଆଡ଼ୁ ଗୋଟେ ଭଲ ଭାବେ ଝାଡ଼ୁ ମାରିଦେଉଛି। ରୋଷେଇ ଘରକୁ କିନା ଝାଡ଼ୁ ମାରିଦେଉଛି, ଏପଟ ହଲ୍ ଗୁଡ଼ା ବି ଟିକେ ମାରିଦେଉଛି। ଜାଣିଛନ୍ତି, ଯେତେ ସଫା ରଖିଲେ ବି ଛୁଆ ଘର ଅପରିଷ୍କାର ହେବ, ସେଥିପାଇଁ ବାରମ୍ବାର ଝାଡ଼ୁ ମାରିବା ପାଇଁ ପଡ଼େ ଟିକେ। ଆଉ ଝାଡ଼ୁ ନ ମାରିଲେ ଆପଣ ଜାଣିଛନ୍ତି ଭଲ ଲାଗିବନି। ଆଉ ଚାଲନ୍ତୁ, ମୋ ଝାଡ଼ୁ ମାରିସାରି ୟାପରେ କ'ଣ ହେଉଛି ଦେଖ।
ଫ୍ରେଣ୍ଡସ୍, ମୋ ଗୁଡୁଲୁର ତା ଜିଦି, ସେ ଆଜି ବାହାରେ ଭଜା ଭାଜିବ ଆଉ ଭାତ କରିବ, ସେ ଖାଇବ। ଦେଖନ୍ତୁ ସେ ଭଜା। ଇଏ ହେଉଛି ମିସ୍ତ୍ରୀ, ରୋଷେଇ ଦାୟିତ୍ୱ ଗୁଡୁଲୁ ହେଲ୍ପ କରିଛି। ଦେଖନ୍ତୁ ସେ ଏପଟେ ଭାତ ଦେଖନ୍ତୁ, ଏପଟେ ଦେଖନ୍ତୁ ଭାତ ଓହ୍ଲେଇତା। ହଁ, ଆମ୍ବ ଖଟା ଏପଟେ ଦେଖନ୍ତୁ, ଆମ୍ବ ଖଟା ପରା। ମୋ ଗୁଡୁଲୁର ଖେଳ, ପୁଣି ଏଗୁଡ଼ା ସେ ଖାଇବ କହୁଛି। ଦେ ଆଣ୍ଟିକୁ ଦେ, ସେ ତଳୁ ପରେ ଭଲ କି ଚଲେଇଦେବ। ହାଁ, ତଳୁ ଚଲଉଛୁ। ପରିବା କାଟି ସାରିଲା ବା କାଟିଦେଲି। ତାପରେ ଏବେ ଶାଗ ଗୁଡ଼ା ବସି, ଶାଗ ଗୁଡ଼ା କାଟିବି। ଶାଗ କଟା ହେବ, ତାପରେ ଭଜା ହେବ, ତାପରେ ଖିଆ ହେବ। ଚାଲନ୍ତୁ, ମୁଁ କାଟି ସାରେ। ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ସବୁ ପରିବା କାଟିଦେଲି, ସାଙ୍ଗେ ସାଙ୍ଗେ କାଟିଦେଲି। ପିଙ୍କି ତାର ସେପଟେ ବସେଇଲା ଆଉ ରୋଷେଇ ସରିଗଲା। କରେଣ୍ଟ ପଳେଇଲା ଆଉ ଭୋକ କଲାଣି ବହୁତ। ଚାଲନ୍ତୁ ଖାଇବା। ଖାଲି ଶାଗଟା ଏବେ କାଟୁଥିଲେ, କାଟିକି ଧୋଇକି ଦେଇଦେଇଛି। ସେଟା ଗରମ ଗରମ ଭାଜିବ, ଖାଇବା। ଦେଖନ୍ତୁ, ରୋଷେଇ ଡାଲି ହେଇଛି, ଏପଟେ ହେଇଛି ଏଟା ଟମାଟୋ ଖଟା, ଭେଣ୍ଡି ଭଜା, ପିଆଜ ଦେଇକି ତାକୁ ଭଜା ହେଇଛି, ପୋଟଳ ଆଳୁ ତାକୁ କଷା ହେଇଛି, ଏପଟେ ଶାଗ ଭଜା, ଆଉ ପୁଣି ଚଟୁଣି, ଆମ୍ବ ଚଟୁଣି କରୁଛୁ। ଆମ୍ବ ଚଟୁଣି କରିଛି ଗ୍ରାନି। ଦେଖନ୍ତୁ, ଗ୍ରାଇଣ୍ଡର ମାରୁଥିଲା, କରେଣ୍ଟ ପଳେଇଛି। ସୁଇଚ୍ଟା ବନ୍ଦ କରୁଛୁ ତ, ନହେଲେ ପୁଣି ଧାଇଁକିନା ଆସିବ। ଚାଲନ୍ତୁ ଖାଇବା। ଗରମ ଗରମ ଶାଗ ଭଜା ହେଉଛି। ଏଗୁଡ଼ା ଦୁଇ ଜଣ ଏପଟେ ମାରପିଟ ଲାଗୁଛନ୍।